ମହାରଣା ନିଶା ମ୍ୟାଡ଼ାମକୁ ବର୍ତ୍ତମାନ ମଞ୍ଚ ଉପରକୁ ଆସିବାକୁ ମୁଁ ଅନୁରୋଧ କରିବି ଆଉ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବେ। Please give her a big hand. Thank you very much.
ଭଲ ଅଛନ୍ତି? ଟୋକାର ଏଇଖିଆ ଉଠୁଥିଲେ ଶହେ ଶରୀରେ ବାପା ମୋ ଅପେକ୍ଷାରେ ସେଟା କଷି ଟୋକାଟେ ହବନି, ସେ କହୁଛି ମୁଁ ନିଶା ମହାରଣା ଅପେକ୍ଷାରେ ଅଛି। ଯାହା ହଉ, ଟିକେଟଟା କରି ବସିଛି ବାପା ବୋଉଙ୍କୁ ଛକିକି ଆସିକି ନିଶା ମହାରଣା ଟିକେ ସ୍ପର୍ଶ ପାଇବା ପାଇଁ, ନାଇଁ କି? ହଉ, ଦିଆଯିବ, ନାଇଁ କି? ପୁରା ଓ ମାଇ ଗଡ୍, ମୁଁ କୋଉଠି ରଖିବି? ଛାତି ଚିରି ଦେଲେ କିଏ? ପଛରୁ କିଛି ଆସୁନି। ତମେ ଡାଇରେକ୍ଟ ଫୋକସ୍ କୋଉଠି କରୁଛ କହିଲ? ଏଇଠି କରୁଛ। ହଁ, ମତେ ଜଣା ବା, ଟୋକାମାନଙ୍କର ଶେଷ ଠିକଣା ନିଶା ମହାରଣାରେ ବାପା। ହଁ, ଟୋକା ପରା କାଠିଆ ଭଳିଆ ହେଇନି, ଅଧା ଚଡ଼ି ପିନ୍ଧିକି ଆସି ଏଠି ବସିଛି। ହେ ପୁଣି କହୁଛି। ଯାହା ହଉ, ବହୁତ ଖୁସି ଲାଗୁଛି। ଟୋକାମାନଙ୍କର ଏଇଟା ବୟସ, କାହିଁକି ନା ସେମାନେ କହିବେ ଆହ, ଉ, ଆହ। ନାଇଁ କି? ଖୋଲା ଖୋଲି ଟିକେ କହିଦଉଛି ଓପନଲି, କି ମାଇଣ୍ଡ କରିବାନି, ସବୁ ସେଇଆରେ ଭାଇ, ନାଇଁ କି? ସମସ୍ତେ ମୋର ସେଇଆ ଆଉ ମୁଁ ତାଙ୍କର ଗୋଟେ ପ୍ରେମିକା, ନାଇଁ କି? ହଁ, ଏକ୍ଜାକ୍ଟଲି ଠିକ କଥା କହିଛ। ପଛପଟରୁ ଟିକେ ଯିବା, ସେପଟରେ ଆମ ବୁଢ଼ା ମଉସା ପୁରା ଏକ୍ସାଇଟେଡମେଣ୍ଟ ହେଇକି ଅଛି। ମଉସା ଭଲ ଅଛନ୍ତି ଆଜ୍ଞା? ବହୁତ ଖୁସି ଲାଗିଲା। ମୁଁ ଏଟାକୁ ରଖିପାରୁନି, ଗ୍ରହଣ କଲି, ଆପଣ ରଖନ୍ତୁ। ଠିକ ଅଛି, ଖର୍ଚ୍ଚ କରିଦେବେ ମଉସା, ରଖନ୍ତୁ। ମଉସା, ମୁଁ ବୁଝିଲି ଆପଣଙ୍କର ଭଲ ପାଇବା ଅଛି, ମୁଁ ସେଇଟାକୁ ଗ୍ରହଣ କଲି, ଆପଣ ରଖନ୍ତୁ, ରଖନ୍ତୁ ମଉସା। ମୁଁ ହଁ, ମଉସା ଗୋଟେ କିସ୍ କରିଦିଅ ସେଇ ପଇସାକୁ ନେଇକି। ଯାହା ହଉ, ବହୁତ ଖୁସି ଲାଗିଲା। ବୁଢ଼ା ମଉସା ବହୁତ ଏକ୍ସାଇଟେଡମେଣ୍ଟ ଅଛି। ନିଶା ମହାରଣା ଟିକେ କ'ଣ କରିଦବ, କ'ଣ କରିଦବ ରେ ଭାଇ? କିଛି ତ ଆସୁନି, ଆଉ କ'ଣଟା ହଲେଇକି ଏଠି ନାଚିବି ମୁଁ? ଆଁ, ତମେ ଖାଲି ମାର ସେଇଠି ଦମାଦମ ପିଟ। ହଁ, ତମ ପଇସା ଉଠିଗଲା। ଡେଫିନେଟଲି ମୁଁ ତ ଚାହିଁବି ନିଶା ମହାରଣା ଯେ ଲେଟ୍ରେ ଆସିଲେ ଯେ ତାମାନେ ତମର ପଇସା ଉଠୁ, ତମର ସବୁ ଉଠୁ, ଉଠି ଯାଉ ଟୋଟାଲି, ତମର ଟେଣ୍ଟ ପଛକୁ ଉଠି ଯାଉ, ନାଇଁ କି? ଉଠିବା ଦରକାର। ହଁ, ଗର୍ଲଫ୍ରେଣ୍ଡ ଅଛି ଟି? କେହି ନାହାନ୍ତିନି? ହଉ, ଆଉ ଦେଖିବା, ଗୋଟେ କାମ ସାରେ, ତାପରେ ଦେଖିବା। ହଁ, ଯାଉ, ବହୁତ ଖୁସି ଲାଗୁଛି ଆପଣମାନେ ଏତେ ସାରା ଥୟ ଧରିକି ବସିଛନ୍ତି, ବହୁତ ଶୃଙ୍ଖଳିତ ସହିତ ବସିଛନ୍ତି। ମୁଁ ଜାଣିନି, ମୁଁ ଆସିଲା ଭିତରେ ତ ଶୃଙ୍ଖଳିତ ହେଇକି ବସିଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଟାଇମ୍ ବେଶୀ ବି ନେବିନି। ଏ ଟୋକା ଖଣ୍ଡେ ମୋତେ କଥା କରେଇ ଦଉନି, କେତେବେଳେ ମୁଣ୍ଡ ହଲଉଛି ତ କେତେବେଳେ ତଳ ହଲଉଛି ରେ ଭାଇ, କ'ଣଟା କରିବି ମୁଁ? ହଁ, ଛାଡ଼ ଖାଇ ନା କ'ଣ କହୁଛ? ହଁ, ସେ ଛାଡ଼ ଖାଇ କୁକୁଡ଼ା ଭଳିଆ ଦେଖାଯାଉଛି ତ। ହଉ, ସେ ଯାହା ବି ହଉ, ଗୋଟେ ଖଣ୍ଡେ ଡାଇଲଗ ପଳେଇବା, ଦେନ୍ ତାପରେ ନାଚିବା, ନାଇଁ କି? ହଁ, ଡାଇଲଗ ଗୋଟେ ହବ ତ ଡେଫିନେଟଲି। ମୁଁ ଏତିକି ଜାଣିଛି, ଯେତେବେଳେ ମୁଁ ମଞ୍ଚକୁ ଯାଏ ସେତେବେଳେ ଅଡ଼ିଏନ୍ସ ମାନଙ୍କୁ ଝୁମାଏ। ତେଣୁକରି ତମେମାନେ ସମସ୍ତେ ଏଠି ତ ମୋର ଘଇତା, ତେଣୁକରି ମୁଁ ଯେତେବେଳେ ନାଚିବି ତୁମେମାନେ ବି ନାଚିବା ଦରକାର, ନାଇଁ କି? ଯଦି ଗୋଟେ ମଞ୍ଚ ଉପରେ ଗୋଟେ କଳାକାର ଆସିବ, ଯଦି ତାଳି ନ ଆସିବ, ତାହେଲେ ମୋତେ ଲାଗେ କିଛି ନୁହଁ। ହଁ, ଯାହା ହଉ, ବହୁତ ଖୁସି ଲାଗିଲା। ଭାଇ ଟିକେ ବିଜିଏମ୍ ଦବ, ଆମେ ଗୋଟେ ଡାଇଲଗ ଯିବା, ଦେନ୍ ତାପରେ ନାଚିବା। ପବନରେ ଉଡ଼ି ଯାଉଥିବା ଶୁଖିଲା ପତ୍ରକୁ ଯଦି କିଏ ପଚାରେ, ତୁ ଯାଉଛୁ କୁଆଡ଼େ? ଆଗରେ ନଈ, ନଈ ସୁଅରେ ତୁ ଭାସିଯିବୁନି? ଶୁଖିଲା ପତ୍ରଟେ କଣ କହି ବୁଝେଇ ପାରିବ? ଠିକ ସେମିତି ମୋ ନିଜ ଭାଗ୍ୟକୁ ନେଇ ବଞ୍ଚିଛି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ଘଟିବ। ହଁ, ନିଶାର ପରିଚୟ ବଦଳି ଯାଇଛି। ନିଶା ଗୋଟେ ନାଚବାଲି ହେଇଯାଇଛି। ଏ ସମାଜରେ ସବୁ ଲୋକ ନିଶାକୁ ଘୃଣା କରୁଛନ୍ତି, ହେଲେ ମୋ ପରିସ୍ଥିତି ବୁଝିବାକୁ କେହି ଚେଷ୍ଟା କରୁନାହାନ୍ତି। ଏ ସମାଜ କହୁଛି, ଏ ସମାଜର ଲୋକମାନେ କହୁଛନ୍ତି, ନିଶା ଗୋଟେ ନଙ୍ଗଳ ନର୍ତ୍ତକୀ, ନିଶା ଗୋଟେ ବେଶ୍ୟା, ନିଶା ଗୋଟେ ଚରିତ୍ରହୀନ। ଆଉ ଏ କଥା ବି କହୁଛନ୍ତି ନିଶା ନାରୀ ପେଟ ପାଇଁ ଆଜି ଦେହ ଦେଖେଇକି ମାର୍କେଟରେ ଲଙ୍ଗଳା ହେଇକି ନାଚୁଛି। ହେଲେ ସମାଜର ଲୋକମାନେ ସେ ସବୁ କିଛି ବୁଝନ୍ତିନି। ସମସ୍ତେ କୁହନ୍ତି, ପ୍ରତ୍ୟେକଟି ମଣିଷ କୁହନ୍ତି, ନିଶା ଯାଉଛି ରାତିରେ ଟୋକାମାନଙ୍କ କତିରେ ରାତି ବିତଉଛି, ଲାଇଟ୍ ପଡୁଛି, କେତେ ଗରମ ହଉଛି, କିଛି ନାହିଁ। ହବ କଣଟା ହବ? ଆଁ ହବ, ଚାଲ ଯିବା ତମ ଘରକୁ, ତମ ଘରେ ହେଇକି ଆସିବା ନାଇଁ କି? ଟୋକା କହୁଛି ହବ। ହଉ, ନିଶ୍ଚିନ୍ତ ଭାବେ ହବ। ଯେତେବେଳେ ଆପଣମାନେ ପଇସା ଦେଇକି ଟିକେଟ କାଟିକି ନିଶା ମହାରଣା ଜଲବା ଦେଖିବାକୁ ଆସିଛ, ଡେଫିନେଟଲି କିଛି ହବ। ଚାହିଁଲେ ଆପଣମାନେ ସାହାଯ୍ୟ କରିପାରିବେ। ଯଦି ଏ ଏରିଆର କିଏ ଅତି ନିମ୍ନମାନର ଗରିବ ଅଛନ୍ତି, ଯିଏ ଝିଅକୁ ବାହାଘର କରିପାରୁନାହାନ୍ତି, ଜୀବନରେ ମୁଁ ବାହା ହୁଏ କି ନ ହୁଏ, ମୁଁ ଚାହେଁ ମୁଁ ଗୋଟେ କନ୍ୟାଦାନ କରିବା ପାଇଁ, ଆଉ ସିଏ ମୋ ମ୍ୟାନେଜର ସହିତ କଣ୍ଟାକ୍ଟ କରିକି ବି ଯୋଗାଯୋଗ କରିପାରିବେ। ମୁଁ ହିଁ ସେ ଝିଅକୁ ବାହାଘର କରିବି ଆପଣଙ୍କ ଏରିଆରେ। ତେଣୁ କରିକି ନିଶ୍ଚିନ୍ତ ରୂପେ ମୋତେ ଟିକେ ହେଲ୍ପ କଲେ ବହୁତ ଖୁସି ଲାଗିବ, ଜୀବନ ସାର୍ଥକ ହେଇଯିବ ମୁଁ ଯଦି ଗୋଟେ କନ୍ୟାଦାନ କରିବି। ତେଣୁକରି ବୁମଟା ରଖିକି ଆସୁଛି। ନାଚିବା ନାଇଁ କି? ନାଚିବା ତ ପକ୍କା? ଏଇଟା ବେଶିଆ କହିବ, ଏ ବେଶିଆଟା ନାଚି ଦେଇଗଲା, ରାଣ୍ଡିଟା ନାଚି ଦେଇଗଲା, ତାପରେ ହୋ ହୋ। ହଉ, ଠିକ ଅଛି, ମୁଁ ଥୋଇକି ଆସେ।